ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ମାଙ୍କ ଆଗମନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଜି ଚଳଚଞ୍ଚଳ ହୋଇଉଠିଛି। ସଜେଇ ହୋଇଛି ବିଭିନ୍ନ ସ୍କୁଲ ଏବଂ କଲେଜ। ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ତେବେ ଆଜିର ଏହି ପବିତ୍ର ଦିନରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ କମଳାକାନ୍ତ ନର୍ସିଂ ହେଲ୍ଥ ଆଣ୍ଡ ସାଇନ୍ସ କଲେଜରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। କମଳାକାନ୍ତ ନର୍ସିଂ ହେଲ୍ଥ ଆଣ୍ଡ ସାଇନ୍ସ କଲେଜର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହ ନର୍ସିଂ ଛାତ୍ରଛାତ୍ରୀମାନେ ରହି ସରସ୍ୱତୀଙ୍କ ବନ୍ଦନା ସହ ପୁଷ୍ପାଞ୍ଜଳି ପ୍ରଦାନ କରି ମାଙ୍କୁ ଆବାହନ କରିଥିଲେ। ସେହିପରି କଲେଜ ପରିସର ଭିତରେ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକୁ ନେଇ କଲେଜରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଧୁମଧାମରେ ନାଚ ଗୀତ କରି ଆଜିର ଦିନଟିକୁ ବେଶ୍ ଆନନ୍ଦରେ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।